ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। ଦେଖନ୍ତୁ, ମୁଁ ସବିତା, ମୁଁ କାହାନୀ କିଚେନ୍ରୁ କହୁଛି। ସବୁ କଥା ତ କହିଦେଉଛି, କିନ୍ତୁ କାହାନୀ କିଚେନ୍କୁ ମୋର ଚ୍ୟାନେଲଟା ତା ନାଁ ଭୁଲି ଯାଉଛି। ଆଉ ଆପଣଙ୍କୁ ଏଇଟା କହୁଛି, ଏଇଟା ହେଉଛି କାହାନୀ କିଚେନ୍ କି ସେଇଟା ରୋଷେଇ କରୁଛି ମୁଁ। ଆଉ କାହାନୀ କିଚେନ୍ କି ଦେଉଛି, ବହୁତ ବହୁତ ତା ଦେହରେ ଷ୍ଟୋରି ଅଛି, କିଛି ପାଇବେ ଆଉ ବହୁତ ନୂଆ ନୂଆ ଜିନିଷ ପାଇବେ। ଦେଖନ୍ତୁ କେତେ ଶାଗ ମୁଗ ଆଜି କରିଛି ଆଉ କେତେ ସୁନ୍ଦର ହେଇଛି, ଆପଣ ଦେଖନ୍ତୁ। ଫାଷ୍ଟ ନେଇଯିବା ଆମେ ଶାଗ, ତାପରେ କଖାରୁ, ଅଦା, ଟମାଟୋ, କଞ୍ଚା ଲଙ୍କା। ଶାଗକୁ ଭଲ ଭାବରେ ଆମେ କାଟିକି ଭଲକି ଧୋଇଦେବା। ଯେହେତୁ ଘାସ ହେରିକା ବାଛିଦେବା, ଆପଣ ତ ମାନେ ଭିଡ଼ିଓ କାଟିଲେ ବହୁତ ଲମ୍ବା ହେଇଯିବ, ଆପଣ ତ ସ୍କିପ୍ କରିବେ। ଆଉ ଯଦି ମୋ ରେସିପିଟା ଆପଣଙ୍କୁ ଭଲ ଲାଗିବ, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପ୍ରାୟ ଲୋକ କହନ୍ତି ତୁ ହସୁଛୁ, ମୁଁ ତ ସବୁବେଳେ ହସେ। ମୁଁ ବି ଭଗବାନ ପାଖକୁ ପ୍ରାୟ ଡାକେ ଯେ ମୋତେ ଗୋଟେ ହସ ବି ଦେଇଛନ୍ତି, ତାଙ୍କର ବି ସେଇଟା ଅବଦାନ ଯେ ଲୋକଙ୍କୁ ହସିବାକୁ ପଡ଼େ, କିନ୍ତୁ ମୁଁ ସବୁବେଳେ ହସୁଥିବି। ଦେଖନ୍ତୁ, ଫାଷ୍ଟ ପ୍ୟାନ୍ ନେଇଗଲୁ। ପ୍ୟାନ୍ରେ ଆମେ କିଛି ମୁଗ ନେଲି। ଏଇଟା କି ମାନେ ମାର୍କେଟରେ ଯେଉଁ ମୁଗ ମିଳେ ସେଇ ମୁଗ, ଦେଶୀ ମୁଗ ମିଳେ, ଗାଁ ମୁଗ ଆହୁରି ବହୁତ ଟେଷ୍ଟ ଲାଗିବ। ସେଇଟା ଟିକେ ଉଷୁମ ନହେଲେ ଭଲ ଲାଗିବନି ଡାଇରେକ୍ଟ କଲେ, ତେଣୁକରି ଆମେ ଟିକେ ଉଷୁମ କରିଦେଲୁ। ତାପରେ ରଖିଦେବା ସେପଟେ। ଆଉ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ରେ ଗୋଟେ ବାଉଲ ପାଣି ଦେଇଦେବା, ଦେଢ଼ ବାଉଲ ପାଣି। ଆପଣ ମୁଗ ଦେଖିକି ଶାଗ ଦେଖି ଦେବେ। ଯଦି ଅଧିକା ପାଣି ହେଇଯିବ ତାହେଲେ ଭଲ ଲାଗିବ ନାହିଁ। ଯଦି ଅଧିକା ପାଣି ହେବ, ଆପଣ ପାଣି କାଢ଼ିକି ରଖିଦେବେ ଗରମ ହେଲା ପରେ। ଦେଖନ୍ତୁ, ତାପରେ ଆମେ ଘୋରେଇ ଦେବା ଯେମିତି ଗରମ ହେଇଯିବ। ଦେଖନ୍ତୁ, ବାମ୍ଫ ହେଇଗଲାଣି, ବାହାରିଲାଣି ପାଣିରୁ। ଆମେ ଯେଉଁ ମୁଗଟାକୁ ଧୋଇକି ମୁଁ ଦେଇଦେବି। ଟିକେ ଭାଜିଦେଲେ ମୁଗଟା ବହୁତ ତା ଟେଷ୍ଟଟା ଟିକେ ଭଲ ଲାଗେ, ଯେମିତି ଗାଁ ମୁଗ ସେଇ ଟାଇପ୍ର ଲାଗେ। ଦେଖନ୍ତୁ, ଆଉ ବହୁତ ଭଲ ଲାଗିବ। ଆପଣ ଯେଉଁ ମନ୍ଦିର ପାଣି ଟିକେ ଯଦି ଅଧିକା ଆପଣଙ୍କୁ ଲାଗିବ, ମୁଁ କାଢ଼ିଦେଲି। ଆପଣ ବି ସେମିତି ଯଦି ଆପଣଙ୍କୁ ଅଧିକା ଲାଗିବ ତାହେଲେ କାଢ଼ିଦେବେ। ଯେମିତି ମୁଗ, ଶାଗ, କଖାରୁ ଟିକେ ପଡ଼ିବ, ନଡ଼ିଆ ଟିକେ ପଡ଼ିବ, ଯେମିତି ମେଜରମେଣ୍ଟ ଠିକ୍ ହେଇଥିବ, ତାହେଲେ ବହୁତ ଭଲ ଶାଗ ମୁଗ ବାହାରିବ। ତାପରେ ଦେଇଦେବା ଟିକେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଆଉ ଗୋଟେ ତେଜପତ୍ର। ଆକୁ ଦେଇକି ଆମେ ଘୋରେଇ ଦେବା। ଆଉ ମୁଗଟାକୁ ଏମିତି ସିଝେଇବ ଯେ ସବୁ ସିଝି ଯାଇଥିବ, କିନ୍ତୁ ସବୁ ଗୋଟା ଗୋଟା କି ଥିବ, ଭଲ ଲାଗିବ। ଦେଖନ୍ତୁ, ମୁଗ ଅଧା ସିଝିଗଲାଣି। ସେତେବେଳେ ଆମେ ଟିକେ ନାକୁ କଖାରୁ ଦେଇଦେବା। କଖାରୁ ତ ଜଲ୍ଦି ସିଝିଯାଏ। କଞ୍ଚା ଲଙ୍କା ଦେବା, କାଟିବା ଏମିତି। କଞ୍ଚା ଲଙ୍କା ମୁଁ 2ଟା ଦେଇଦେଇଛି। ତାପରେ ଧୋଇଦେଲି, ଯେଉଁ ଛୋଟ ଛୋଟ କି କାଟିଦେଲି କଖାରୁ, ସେ କଖାରୁକୁ ଦେଇଦେବା। ଆପଣ ଭିଡ଼ିଓଟା ଆଦୌ ବି ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ଦେଖିବେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲନ୍ତୁ ନାହିଁ। ତାପରେ ଦେଇଦେବା ନଡ଼ିଆ, କୋରା ନଡ଼ିଆ ଦେଇଦେବା କିଛି। ତାପରେ ମାତ୍ର 3 ମିନିଟ୍ ଆମେ ଘୋରେଇ ଦେବା। ଆଉ ଅଧା ସିଝି ଯାଇଛି ମୁଗ, ତାପରେ 3 ମିନିଟ୍ରେ ସିଝିଲେ କଖାରୁ ତ ବହୁତ ଜଲ୍ଦି ସିଝେ। ଦେଖନ୍ତୁ, ଭଲ କି ସିଝିଗଲାଣି। ଦେଖନ୍ତୁ, ପରଫେକ୍ଟ ସିଝିଗଲାଣି। ଆକୁ କାଢ଼ିକି ଆମେ ସାଇଡ଼୍ରେ ରଖିଦେବା। ଫେର ଆଉ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ କିଛି ଦେଇଦେବା। ମୁଁ ରିଫାଇନ୍ ତେଲ ଦେଲି, ଯେହେତୁ ଆଜି ସପ୍ତମ ଅଷ୍ଟମୀ ଆଉ ସବୁ ବିନା ପିଆଜ ରସୁଣରେ କରିଛି। ଆଉ ମାନେ ଘରେ ଫ୍ୟାମିଲିରେ ସବୁ ବିନା ପିଆଜ ରସୁଣ ଖାଇବେ, କିନ୍ତୁ ମୋର ଆଜି ମାନେ ଉପବାସ। ତାପରେ ଦେଇଦେଲି ଶୁଖିଲା ଲଙ୍କା। ଆପଣ ଯେମିତି କରିବେ, ଲଙ୍କା ଯେମିତି ପୋଡ଼ିବ ନାହିଁ, ପୋଡ଼ିଗଲେ ତା ବାସ୍ନାଟା ଭଲ ଲାଗେ ନାହିଁ। ତେଣୁକରି ରୋଷେଇ ଯେତେବେଳେ କରିବେ ଟିକେ ଧ୍ୟାନ ଦେବେ। ତାପରେ ଯେମିତି ତେଲ ଟିକେ ଇଏ ହେବ, ଆମେ ଜାଣିଥିବା ହେଙ୍ଗୁଟା ଦେବା। ହେଙ୍ଗୁ ଦେଖନ୍ତୁ, ମୁଁ ଟିକେ ହେଙ୍ଗୁ ଦେଇଦେଲି। ବର୍ତ୍ତମାନ ପୁରା ଲୋ ଫ୍ଲେମ୍ରେ ଅଛି, ନହେଲେ ହେଙ୍ଗୁ ପୋଡ଼ିଯିବ। ଆଉ ଫୁଟଣ ଦେବା, ପଞ୍ଚ ଫୁଟଣ ଦେବା। ଦେଖନ୍ତୁ, ଫୁଟଣ ଯେମିତି ଫୁଟିଯିବା ଦରକାର। ଆଉ ଏପଟ ଟିକେ ନା ଅଦା ଯେଉଁ ଦେଖେଇଥିଲି ଆପଣଙ୍କୁ, ସେ ଅଦା ଛେଚିଥିଲି, ସେ ଅଦା ଛେଚାଟା ଦେଇଦେବା। ଆଉ ଗୋଟେ ଯେଉଁ ଟମାଟୋ କାଟିଛି, ସେ ଟମାଟୋ ବି ଦେବା। ଅଦାକୁ ମାତ୍ର ଗୋଟେ ମିନିଟ୍, ଗୋଟେ ମିନିଟ୍ ବି ନୁହଁ, ଟିକେ ଜଷ୍ଟ ଏମିତି ଦଉ ଦଉ ଆମେ ଦେଇଦେବା ଟମାଟୋ।
ନହେଲେ ଅଦା ବି ମାନେ ବେଶୀ ଜଳିଗଲେ ଭଲ ଲାଗିବନି। ତାପରେ ଦେଇଦେବା ଟମାଟୋ। ଟମାଟୋ ଦେଇକି ଆମେ ଭଲ ଭାବରେ ଫ୍ରାଏ କରିବା, ଯେମିତି ଟମାଟୋଟା ଟିକେ ସିଝିଯିବ। ଦେଖନ୍ତୁ, ଟମାଟୋ ଆମର, ଦେଖନ୍ତୁ ଆପଣ, ଅଲରେଡ଼ି ସିଝିଗଲାଣି। ତାପରେ ଆମେ ଟିକେ କଲର୍ ପାଇଁ ଦେବା କାଶ୍ମୀରୀ ଲାଲ ମିର୍ଚି। କେତେ ସୁନ୍ଦର ଭାବରେ ହେଇଛି ଆପଣ ଦେଖନ୍ତୁ। ଆପଣ ପୁରା ଯେଉଁଟା ମନ୍ଦିରରେ ଖାଉଛନ୍ତି ଆଉ ଯେଉଁଟା ପାଉଛନ୍ତି ସେଇ। ତାପରେ ଦେଇଦେବା ଶାଗ, ଯେଉଁଟା କାଟିକି ଧୋଇକି ମୁଁ ଛୋଟ ଛୋଟ କାଟି ରଖିଥିଲି, ସେଇ ଶାଗଟା ଦେଇଦେବା। ବର୍ତ୍ତମାନ ପୁରା ମାନେ ହାଇ ଫ୍ଲେମ୍ କରିଦେବା, କାରଣ ଶାଗରୁ ପାଣି ବାହାରେ। ପୁରା ହାଇ ଫ୍ଲେମ୍ରେ କରିବେ। ଶାଗ ଯେମିତି ଟିକେ ଏପଟ ସେପଟ ଗୋଳେଇ ଦେଲା ପରେ ଯେଉଁଟା ଆମେ ମୁଗ ଆଉ କଖାରୁ ନଡ଼ିଆ ସିଝେଇଥିଲେ, ସେଇଟା ଦେଇଦେବା। କଖାରୁଟା କ'ଣ କରେ, ସମସ୍ତଙ୍କୁ ମିଶାଇ ଦିଏ। ତେଣୁକରି ଶାଗ ଯେମିତି ଦେଇଥିବା ଯେ ପାଣି ବାହାରିବ ନାହିଁ, ତା ଭିତରେ ହେଇଯିବ, ସେଇ ଅନୁସାରେ ଆପଣ ଦେବେ। 2 ମିନିଟ୍ ଘୋରେଇ ଦେବେ। ଘୋରିଲା ପରେ ଆମର ଶାଗ ମୁଗ ହେଇଯିବ। ଆପଣ ଯଦି ଏଇ ଟାଇପ୍ର କରିବେ, ମନ୍ଦିରର ଯେଉଁ ସ୍ୱାଦ ସେଇଟା ଘରେ ପାଇବେ। ଆଉ ଆଗକୁ କାର୍ତ୍ତିକ ମାସ ଅଛି, ଆଉ ଗୁରୁବାର ସୋମବାର ସବୁ ଏ ବିନା ପିଆଜ ରସୁଣ କରିବେ, ବହୁତ ସୁନ୍ଦର ଲାଗିବ। ତା ଦେହରେ ଟିକେ ଦେଇଦେବା ନଡ଼ିଆ କୋରା। ଆମର ହେଇଗଲା ଶାଗ ମୁଗ ତୟାର। ଏଇଟା ସଜନା, ଯେଉଁ ସଜନା ଶାଗରେ ଆପଣଙ୍କୁ ତ ଦେଖେଇଥିଲି। ତାପରେ ଟିକେ ଦେଇଦେବା ଗୁଆ ଘିଅ। ଆପଣ ଦେଖିବେ, ଏଇ ଟାଇପ୍ର କରିବେ, ନିଶ୍ଚିତ ଭଲ ହେବ, ଏଇଟା ମୋର ବିଶ୍ୱାସ। ଆଉ ଆପଣ ଯଦି ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ମୋତେ ବି ବହୁତ ଭଲ ଲାଗିବ। ଆଗକୁ ଆଗକୁ ଆପଣଙ୍କୁ ନୂଆ ନୂଆ ରେସିପି ଆଣିକି ଦେବି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣଙ୍କୁ ଏଇଠି ରହୁଛି।